ଦରଦାମ ବଢ଼ି ବଢ଼ି ଚାଲିଛି। ଆଉ ଯେହେତୁ ଆବଶ୍ୟକ ସାମଗ୍ରୀ ଯାହା ରହିଛି, ବଜାରକୁ ଗଲେ ପରିବା ରେଟ୍ କଥା କୁହନ୍ତୁ ବା ଯଦି ଡାଲି ରେଟ୍ କଥା କୁହନ୍ତୁ, ତେଲ ରେଟ୍ କଥା କୁହନ୍ତୁ, ଏସବୁ ବଢ଼ି ବଢ଼ି ଚାଲିଛି। ୟାକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ଯଯାତି, ପୁରା ଘଟଣାକୁ ନେଇ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, କିଭଳି ସ୍ଥିତିରେ ସୁଧାର ଆସିବ? ପ୍ରତିବାଦ କରିଛି ବିଜେଡି, ଆଜି ସାଇକେଲ ରାଲିଠୁ ଆରମ୍ଭ କରି ପ୍ରତିବାଦ ମଧ୍ୟ କରାଯାଇଛି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ଗାୟତ୍ରୀ, ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ପାୱାର ହାଉସ୍ ଛକରୁ ରାଜଭବନ ପର୍ଯ୍ୟନ୍ତ ପୁରା ପ୍ୟାକ୍ ଅଛି। ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି ଆନ୍ଦୋଳନରେ। ଶଗଡ଼ ଗାଡ଼ିରେ, ଘୋଡ଼ା ଗାଡ଼ିରେ, ରିକ୍ସାରେ, ସାଇକେଲରେ ପ୍ରତିବାଦ କରିଛନ୍ତି। ଅଭିନବ ପ୍ରତିବାଦ ମଧ୍ୟ ଚାଲିଛି। ଗ୍ୟାସ୍ର ଦରଦାମ ବୃଦ୍ଧି ପ୍ରତିବାଦରେ ଏଠି ଚୁଲା ସିମ୍ବଲିକ୍ ପରିଦର୍ଶନ କରାଯାଉଛି ବିକ୍ଷୋଭ ସ୍ଥଳରେ। ଆପଣ ଚିତ୍ର ଦେଖୁଥିବେ, ମହିଳା ନେତ୍ରୀମାନେ ଚୁଲି ଜାଳି ରୋଷେଇ କରୁଛନ୍ତି, ପ୍ରତୀକାତ୍ମକ ଅଭିନବ ପ୍ରତିବାଦ କରୁଛନ୍ତି। ସୁମିତ୍ରା ଜେନା ନିଜେ ବସିଛନ୍ତି ଏଠି, ଆମେ ତାଙ୍କ ସହିତ କଥା ହେବା।
ଆଜ୍ଞା, ଅବଶ୍ୟ ଲମ୍ବିବ, ଅବଶ୍ୟ ଲମ୍ବିବ।
ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଲମ୍ବିବ?
ନ ଲମ୍ବିବ ଯଦି ତାହେଲେ ଆମେ ଭାବିବୁ ମୋଦି ସରକାର ଆଖି ବୁଜି ଦେଇଛନ୍ତି, ଅନ୍ଧ ହେଇଯାଇଛନ୍ତି। ମୋଦି ସରକାରଙ୍କର ଆଖି ବର୍ତ୍ତମାନ ପର୍ଯ୍ୟନ୍ତ ବି ଖୋଲି ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଗରିବ ଲୋକ ଗାଁ ଗଣ୍ଡାରେ ହଇରାଣ ହେଉଛନ୍ତି, ତାଙ୍କୁ ଉଜ୍ଜଳା ଯୋଜନାର ସ୍ୱାଦ ଚାଖେଇ ଦେଇକି ଗୋଟିଏ ଗୋଟିଏ ସିଲିଣ୍ଡର ଦେଲା ପରେ ବନ୍ଦ କରିଦେଇକିରି 5 ବର୍ଷ ଭିତରେ ଡବଲ ହେଇଗଲାଣି ଗ୍ୟାସ୍ ଦୋକାନ, ଗ୍ୟାସ୍ ଦର। ତେଣୁ ନିଶ୍ଚିତ ଭାବରେ ଇଏ
ସ୍ୱର ପଲ୍ଲୀରୁ ଦିଲ୍ଲୀ ଲମ୍ବିବ। ଆପଣ ଦେଖୁଥିବେ ମହିଳା କର୍ମୀମାନେ କିପରି ଅଭିନବ ପ୍ରତିବାଦ କରୁଛନ୍ତି। ସେପଟେ ରାଲି ଚାଲିଛି, ନେତାମାନେ ଭାଷଣ ଦେଉଛନ୍ତି। ନେତାମାନଙ୍କର କହିବା କଥା, ବିରୋଧ ଦରଦାମ ସାରା ଦେଶବାସୀଙ୍କୁ ବାଧୁଛି, କିନ୍ତୁ କେହି ବିରୋଧ କରୁନାହାନ୍ତି, କେହି ମୁହଁ ଖୋଲୁନାହାନ୍ତି। ଆଜି ଓଡ଼ିଶା ଆରମ୍ଭ କରିଛି, ବିଜୁ ଜନତା ଦଳ ବିରୋଧର ସ୍ୱର ଆରମ୍ଭ କରିଛି। ଏ ପଲ୍ଲୀରୁ ଦିଲ୍ଲୀ ଯାଏ ଲମ୍ବିବ। ମହିଳା କର୍ମୀଙ୍କ ସହିତ ଆପଣ ଦେଖିବେ ଚିତ୍ର, ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମହିଳା କର୍ମୀଙ୍କ ସହିତ ଯୁବକମାନେ, ଛାତ୍ରମାନେ ସମସ୍ତେ ସାମିଲ ହେଇଛନ୍ତି ଆନ୍ଦୋଳନରେ। ବିରାଟ ବଡ଼ ପଟୁଆରରେ ଉତ୍ତରାରୁ, ପିପିଲିରୁ, କଟକରୁ, ସବୁ ଜାଗାରୁ ବିଜୁ ଜନତା ଦଳର କର୍ମୀମାନେ ଆସିଛନ୍ତି। ମୁଁ ଆପଣଙ୍କୁ ମଞ୍ଚର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠି ମଞ୍ଚରେ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆ, ପ୍ରଣବ ବଳବନ୍ତ ରାୟ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ତ୍ରିପାଠୀ, ଦଳର ବରିଷ୍ଠ ଛାମୁଆ ନେତାମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଏବେ ବିଭିନ୍ନ ପ୍ରତିବାଦ ବିକ୍ଷୋଭ ଭାଷଣ ପରେ ତାପରେ ରାଜଭବନକୁ ଯିବେ, ରାଜ୍ୟପାଳଙ୍କୁ କେନ୍ଦ୍ର ସରକାରଙ୍କର ଏ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରିବେ ଏବଂ ତା ସହିତ ସେମାନେ ନିଶ୍ଚିତ ଭାବରେ ଆକୁ ଆହୁରି ପଲ୍ଲୀରୁ ଦିଲ୍ଲୀ ଯାଏ ନେବେ। ସଞ୍ଜୟ ଦାସବର୍ମା ଆପଣ ଦେଖୁଥିବେ ବକ୍ତବ୍ୟ ରଖୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ ଗାୟତ୍ରୀ, ସବୁ ଚିତ୍ର ମହିଳାମାନଙ୍କର ଆମେ ଚୁଲି ଜଳା ଚିତ୍ର ଦେଖାଇଲୁ। ଏଠି ଏବେ ନେତାମାନେ ଭାଷଣ ଦେଉଛନ୍ତି, ଯେଉଁଠି ସମସ୍ତେ ମହିଳା, ଛାତ୍ର, ଯୁବକମାନେ ଅଛନ୍ତି। ମୁଁ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଗାୟତ୍ରୀ। ଏ ଯେଉଁ ଲମ୍ବା ରାଲି ଚାଲିଛି, ଯେଉଁ ଶହ ଶହ ଲୋକ ଆସିଛନ୍ତି ବିଭିନ୍ନ ଆଡ଼ୁ, ସେମାନଙ୍କର ଆପଣ ଚିତ୍ର ଦେଖୁଥିବେ। ବର୍ତ୍ତମାନ ପୁରା ଫୁଲ ହେଇକି ଅଛି ରାସ୍ତା। ମହିଳାମାନଙ୍କର ଲମ୍ବା ରାଲି, ଅନେକ ଗୁଡ଼ିଏ ହଜାର ହଜାର ଯୁବକ, ଛାତ୍ର, ମହିଳା ସାମିଲ ହେଇଛନ୍ତି। ବିରୋଧର ସ୍ୱର ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ, ଇଏ ଆଗକୁ ପଲ୍ଲୀଠୁ ଦିଲ୍ଲୀ ଯାଏ ବ୍ୟାପିବ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମ୍ୟାଡ଼ାମ, ଦରଦାମ ବାଧୁଛି ନାହିଁ? ବର୍ତ୍ତମାନ ଆପଣ ଦେଖୁଥିବେ କିଛି ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆମ ସହିତ ଅନେକ ଗୁଡ଼ିଏ ବରିଷ୍ଠ, ଟିକେ ଛାଡ଼ିଦେବେ। ଚିତ୍ର ଆପଣ ଦେଖୁଥିବେ ଗାୟତ୍ରୀ, ସମସ୍ତଙ୍କର ଭାଷଣବାଜି ଚାଲିଛି ଏବଂ ସମସ୍ତେ ପ୍ରତିବାଦ କରୁଛନ୍ତି।
ନିହାତି ଭାବରେ ଯଯାତି, ଆମେ ଦେଖୁଛୁ କି ମହିଳାମାନେ ମଧ୍ୟ ସାମିଲ ହେଉଛନ୍ତି, କାରଣ ଗୃହିଣୀକୁ ମଧ୍ୟ ବାଧୁଛି। ପ୍ରତ୍ୟେକ ମହିଳାଙ୍କ ପାଇଁ ଚିନ୍ତାର ବିଷୟ ହେଉଛି କିଭଳି ଭାବେ ବଜେଟରେ କାଟଛାଟ କରିବେ, ପୁରା ମାସକର ସେ ବଜେଟ କ'ଣ ହେବ। କିନ୍ତୁ ଯଯାତି, ଗୋଟେ ବଡ଼ କଥା ହେଉଛି କେବେ କଣ୍ଟ୍ରୋଲ ହେବ ସ୍ଥିତି, କାହିଁକି ବଢୁଛି, କ'ଣ ମେକାନିଜିମ୍ ହେବା ଦରକାର, ଏ ସବୁକୁ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। କ'ଣ କହୁଛନ୍ତି ମହିଳାମାନେ? ଧୀରେ ଧୀରେ ତାଙ୍କ ଉପରେ ମଧ୍ୟ ଚଡ଼କ ପଡ଼ିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଟୋ ମେକାନିଜିମ୍ କଥା କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କହୁଛନ୍ତି, କିନ୍ତୁ ଏଯାଏଁ ଅଟୋ ମେକାନିଜିମ୍ ଆସିନାହିଁ। ଆପେ ଆପେ ଦର କମିବ, ସେ ଦର କମୁନାହିଁ। ଆକାଶ ଛୁଆଁ ଗ୍ୟାସ୍ ଦର କେମିତି ଦର କମିବା ଦରକାର, ଦର କମିବା ଦରକାର।
ଡାଉନ ଡାଉନ।
ଦର କମିବା ନିହାତି ଦରକାର, ନହେଲେ ଲୋକ ଛଟପଟ ହେଇକି ମରିଯିବେ। କେନ୍ଦ୍ର ସରକାରଙ୍କର ମିଛୁଆ ନୀତି ଚଳିବ ନାହିଁ। କେତେ ଦିନ ଲୋକଙ୍କୁ ଏମିତି କହି ଭଣ୍ଡେଇବେ? ଆମକୁ ଗ୍ୟାସ୍, ତେଲ, ଖାଦ୍ୟ ତେଲ, ଜାଳିବା ତେଲ ସବୁ ତାର ରେଟ୍ ବଢ଼େଇଲେ ଆମେ ହୀନସ୍ତା ହେଉଛୁ, ଛଟପଟ ହେଉଛୁ। ଦୁଃଖ କାହାକୁ କହିବୁ? ଏ ଦୁଃଖ ଯଦି ଆମର କେନ୍ଦ୍ର ସରକାର ନ ଶୁଣନ୍ତି, ଆମେ ୟାକୁ ରାଜରାସ୍ତାରେ ଏମିତି ଅହରହ ଏମିତି ପ୍ରତିବାଦ କରିଚାଲିଥିବୁ।
କେବଳ ଗୃହିଣୀ ନୁହେଁ, ବିଜୁ ଜନତା ଦଳର କର୍ମୀ ନୁହେଁ, ଛାତ୍ର ନେତାମାନେ ମଧ୍ୟ ସାମିଲ ଅଛନ୍ତି ଆନ୍ଦୋଳନରେ। ରମାଦେବୀର ପୂର୍ବତନ ଛାତ୍ର ସଭାପତି ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ମ୍ୟାଡ଼ାମ, କିଛି ଅଟୋ ମେକାନିଜିମ୍ ହେବା ଦରକାର, କେନ୍ଦ୍ର ସରକାର ଏମିତି କିଛି କରିବା ଦରକାର ଯାହାଫଳରେ ଦରଦାମ କମିବ, କିନ୍ତୁ କିଛି ହେଉନାହିଁ।
ଦେଖନ୍ତୁ, ଫାଷ୍ଟ କଥା ହେଲା ଯେଉଁ ମ୍ୟାନିଫେଷ୍ଟୋରେ କୁହାଯାଉଛି ଯେ ଯାହା କରାଯିବ, କିନ୍ତୁ ସେ ଜିନିଷ ଗୁଡ଼ିକ ସବୁବେଳେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଏବଂ କେନ୍ଦ୍ର ସରକାର କହିବାକୁ ଗଲେ ଯେଉଁ ନୀତି ଗୁଡ଼ା କରୁଛନ୍ତି, ଯେଉଁଟାକି ଗୋଟେ ସାଧାରଣ ଗୃହିଣୀର, ଗୋଟେ ଯେଉଁ ଘରର ଗୃହିଣୀର, ଯେଉଁଟା ସିମ୍ପଲ ଭାବରେ ଆମେ କହୁଛେ ରୋଷେଇ ଘର ଉପରେ ମାଡ଼ ମାରୁଛନ୍ତି। ଡାଲି, ତେଲ, ସବୁର ଲୁଣର ବୃଦ୍ଧି ଚାଲିଛି। କିନ୍ତୁ ମେନ୍ କଥା ହେଲା ଗୋଟେ ଜିନିଷ ରୂପରେ ଗୋଟେ ମହିଳା ଯେଉଁଟା ମୁଖ୍ୟ ହେଉଛି ଗୃହିଣୀ, ତାଙ୍କର ଯେଉଁଟା ବାଜିଛି। ଏବଂ ତା ସହିତ ତେଲର ଯେଉଁ ଦର ବୃଦ୍ଧି ଚାଲିଛି, ସେ ତେଲର ଦର ବୃଦ୍ଧି ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳର ସମସ୍ତ ମୁଖିଆମାନେ ତଥା ବିଧାୟକଠୁ ଆରମ୍ଭ କରି ମନ୍ତ୍ରୀମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର କାରଣ ପାଇଁ କେବଳ ଦାୟୀ ରହିବ କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଦାୟୀ ରହିବ ଦରଦାମ ବୃଦ୍ଧି କାରଣ ଯୋଗୁଁ। ଆର ପ୍ରତିବାଦ ଜୋରଦାର ଲମ୍ବିବ। ବିଭିନ୍ନ ଅଭିନବ ଉପାୟରେ ଆଜି ଆମେ ଦେଖୁଥିଲୁ ଆନ୍ଦୋଳନ ହେଉଥିଲା। ପିପିଲିରୁ, ଉତ୍ତରାରୁ, ଏପଟେ କଟକରୁ, ଚୌଦ୍ୱାରରୁ, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରୁ ମହିଳାମାନେ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକି ଆସିଥିଲେ। ଚୁଲି ଏବେ ଆପଣଙ୍କୁ ଦେଖାଇଲୁ, ରୋଷେଇ ଚାଲିଛି କାଠରେ ଏବଂ ଶଗଡ଼ ଗାଡ଼ି, ଘୋଡ଼ା ଗାଡ଼ି ଏସବୁରେ ରାଲିରେ ଶୋଭାଯାତ୍ରା ଆସିଥିଲେ, ଯାହାକୁ ନେଇକି ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଆଗକୁ ଆଶା କରାଯାଉଛି ବିଜୁ ଜନତା ଦଳ ଆକୁ ରାଜ୍ୟବ୍ୟାପୀ କରିବ। ଏବଂ ଯାହା ନେତାମାନେ, ନେତୃବୃନ୍ଦମାନେ କହୁଛନ୍ତି, ଆସନ୍ତାକାଲିଠାରୁ ସବୁ ନିର୍ବାଚନ ମଣ୍ଡଳର ପେଟ୍ରୋଲ ପମ୍ପ ଘେରାଉ ହେବ ଏବଂ ତାକୁ ନେଇକି ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏ ଆନ୍ଦୋଳନ ଜୋରଦାର ଚାଲିବ। ଗାୟତ୍ରୀ।
ନିହାତି ଯଯାତି, କେବଳ ବିଜେଡି ନୁହେଁ, କଂଗ୍ରେସ ତରଫରୁ ମଧ୍ୟ ୟାକୁ ବିରୋଧ କରାଯାଇଛି। ଆପଣ କିଛି ସମୟ ପୂର୍ବରୁ ନେଉଥିଲେ ମଧ୍ୟ ରିଆକ୍ସନ ନେଉଥିଲେ, ସୁମିତ୍ରା ମ୍ୟାଡ଼ାମଙ୍କର ନେଉଥିଲେ। କିନ୍ତୁ ଯଯାତି, ସାଧାରଣ ଲୋକର କଥା ସମସ୍ତଙ୍କ ପକେଟକୁ ବାଧୁଛି, ତେଣୁ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କର ସମର୍ଥନ ମଧ୍ୟ ରହିଛି ଏ ବିକ୍ଷୋଭରେ।
ନିଶ୍ଚିତ ଭାବରେ ସାଧାରଣ ଲୋକଟିଏ ସାମିଲ ହେଇଛି, ଡାକରା ଦେଇଛି ଶାସକ ବିଜୁ ଜନତା ଦଳ, କିନ୍ତୁ ଦରଦାମ ଯେପରି ଭାବେ ପ୍ରତ୍ୟେକ ଲୋକକୁ ବାଧୁଛି, ଆମେ ଆଜି ଦେଖୁଥିଲୁ ଛାତ୍ର, ଯୁବକ, ସାଧାରଣ ଲୋକେ ଅଟୋମେଟିକ୍ ସ୍ୱତଃପ୍ରବୃତ୍ତ ଭାବେ ଏ ପ୍ରତିବାଦ ସଭାରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ଡାକରାରେ ସାଧାରଣ ଲୋକ ଯେଉଁମାନେ ଅତିଷ୍ଠ ହେଲେଣି ଦରଦାମ ବୃଦ୍ଧିକୁ ନେଇକି, ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ସାଧାରଣ ନାଗରିକଙ୍କ କଥା କୁହନ୍ତୁ, ଯୁବ, ଛାତ୍ର, ମହିଳାଙ୍କ କଥା କୁହନ୍ତୁ, ସମସ୍ତେ ଆପେ ଆପେ ସାମିଲ ହେଇଛନ୍ତି ଏ ଆନ୍ଦୋଳନରେ। ସେଥିପାଇଁ ଲାଗୁଛି ଏ ଆନ୍ଦୋଳନ ଯେହେତୁ ସ୍ୱତଃପ୍ରବୃତ୍ତ ହେଇଛି, ଏ ଆନ୍ଦୋଳନ ଆହୁରି ମଧ୍ୟ ଆଗକୁ ଲମ୍ବିବ ଏବଂ ତା ସହିତ ଆନ୍ଦୋଳନ ଯେତେବେଳେ ପଲ୍ଲୀଠୁ ଦିଲ୍ଲୀ ଯାଏ ଚାଲିବ, ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ କୁହାଯାଉଛି। ଯେହେତୁ ଆପଣ ଦେଖନ୍ତୁ ଗାୟତ୍ରୀ, ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି, କେବଳ ଓଡ଼ିଶା ନୁହେଁ, ଦେଶ ସାରା ଏ ପ୍ରତିବାଦ ହେଉଛି। ତେଣୁ ଦେଶ ସାରା ଯେତେବେଳେ ବିରୋଧର ସ୍ୱର ଉଠୁନାହିଁ, ଓଡ଼ିଶା ତାର ନେତୃତ୍ୱ ନେବ, ଓଡ଼ିଶା ଉଦାହରଣ ସାଜିବ। ଓଡ଼ିଶାର ଯେତେବେଳେ ବିରୋଧର ସ୍ୱର ତୀବ୍ର ହେବ, ଇଏ ଧୀରେ ଧୀରେ ଦେଶବ୍ୟାପୀ ବ୍ୟାପିବ।
ନିହାତି ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ କିଭଳି ଭାବେ ସମସ୍ତେ ୟାକୁ ସମର୍ଥନ କରିଛନ୍ତି ଆଉ ସମସ୍ତେ ୟାକୁ ବିରୋଧ ଏଥିପାଇଁ କରୁଛନ୍ତି, ସାଧାରଣ ଲୋକଟିର କଥା, ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଉଛି, ସେ ଆବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ତେଲ ଦର କଥା କୁହନ୍ତୁ, ଗ୍ୟାସ୍ ଦର କଥା କୁହନ୍ତୁ, ସବୁଦିନ ଏ ରେଟ୍ ବଢ଼ିବା ସମସ୍ତଙ୍କୁ ବାଧୁଛି। ତେଣୁ ଆକୁ ନେଇ ବର୍ତ୍ତମାନ ବିଜେଡି ତରଫରୁ ଏ ବିକ୍ଷୋଭ କରାଯାଉଛି, ରାଲି କରାଯାଇଛି। ଆଗକୁ ମଧ୍ୟ କୁହାଯାଇଛି 5ରୁ 7 ଯାଏ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଭଳି ଭାବେ ବିକ୍ଷୋଭ କରାଯିବ। କିନ୍ତୁ ଆକୁ ନେଇ କେନ୍ଦ୍ର ସରକାର କ'ଣ ମେକାନିଜିମ୍ ଆଣୁଛନ୍ତି, କିଭଳି ଭାବେ ଆକୁ ରୋକାଯାଇପାରୁଛି ବା କଣ୍ଟ୍ରୋଲକୁ ଆସୁଛି ସ୍ଥିତି ଦରଦାମରେ, ତାପରେ ସମସ୍ତଙ୍କ ନଜର ରହିଛି।